ZEE5 app download करें और देखें पूरे एपिसोड बिल्कुल फ्री।
ଶିବ, ପୂଜା ଏବେ ଶେଷ ହେଲା।
ରିଏଲି?
ହଁ।
ପିସିମା, ଏମିତି ହଠାତ୍ କେମିତି ପିସିମା?
ମୋତେ ସଂକେତ ମିଳିଲା ଯେ ପାର୍ବତୀ ଉପରେ ଯାହା ସବୁ ସଙ୍କଟ ଥିଲା ଦୂର ହେଇଯାଇଛି। ୟା ପରଠାରୁ ଜୀବନ ସାରା ପାର୍ବତୀ ଖୁବ୍ ଆରାମରେ ଆଖି ବୁଜିକି ଶୋଇପାରିବ।
Thank you, thank you, thank you so much. ତମେ ପାର୍ବତୀଙ୍କ ପାଇଁ ଯାହା ବି କରୁଛ, ମୁଁ ସେଥିପାଇଁ ବହୁତ ଖୁସି।
ତୁ ଯା ଶିବ, ବହୁତ ସମୟ ହେଲାଣି ବସିଛୁ, ଟିକେ ଆରାମ କର। ବାବା, ତମେ ନିଜେ ଦେଖିଛ ତ?
ହଁ ଶୈଳ, ମୁଁ ନିଜେ ଦେଖିଛି ଆଉ ତା ନାଡ଼ି ବି ପରୀକ୍ଷା କରିଛି। ସବୁ ଶାନ୍ତ, ତା ଦେହରେ ନିଶ୍ୱାସ ବି ପଡୁନି। ପାର୍ବତୀ ମରିସାରିଛି ଶୈଳ, ସବୁଦିନ ପାଇଁ। ସେ ଆଉ ତୋ ରାସ୍ତାରେ କଣ୍ଟା ହେଇ କେବେ ବି ଆସିବନି।
ମା, ମୁଁ ଆଜି ବହୁତ ଖୁସି, ତୁ ମୋ ଇଚ୍ଛା ପୂରା କରୁଛୁ। ଏ ଶୈଳକୁ ବାଧା ଦେବା ପାଇଁ ଆଉ ଏବେ କେହି ବି ନାହାନ୍ତି। ମୁଁ ଶୈଳ ମା, ଏବେ ଏ ଦୁନିଆ ଉପରେ ମୋର ଶାସନ ଚାଲିବ। ମୋଠୁ ବଡ଼ ଏବେ କେହି ବି ନୁହନ୍ତି, କେହି ବି ନୁହଁ।
ନା ନା, ଏମିତି କେମିତି ହେଇପାରିବ? ଆଚ୍ଛା, ସିଏ କାହାକୁ କିଛି କହିକି ଯାଇଛନ୍ତି ନା ସେମିତି ଚାଲି ଯାଇଛନ୍ତି? ମୁଁ ବାରମ୍ବାର କହିଛି ତମେ ଯୁଆଡ଼େ ଯିବ ମୋତେ କହିକି ଯିବ। କ'ଣ ହେଉଛି ଏସବୁ ମୁଁ ବୁଝିପାରୁନି। ମୋତେ ନ କହିକି ଯିବାର ମାନେ କ'ଣ? ଇଏ ସେ ତାଙ୍କ ରୁମ୍ରୁ କେତେବେଳୁ ଗଲେଣି, ମୋତେ ଟିକେ କହିପାରିବ?
ମୁଁ ଖରାବେଳେ ତା ରୁମ୍କୁ ଯାଇଥିଲି ତାକୁ ମେଡ଼ିସିନ ଦେବା ପାଇଁ। ସେତେବେଳେ ତ ସେ ସେଇଠି ଥିଲା, କିନ୍ତୁ ଏବେ ଆଉ ସେଠି ସେ ନାହିଁ।
ନାଇଁ ନାଇଁ, ମୋତେ ଯେମିତି ବି ହଉ ତାଙ୍କୁ ଖୋଜିବାକୁ ପଡ଼ିବ। ହଁ।
ମୋ ବୋହୂର କ'ଣ ହେଲା? ପାର୍ବତୀ ଏମିତି କାହାକୁ କିଛି ନ ଜଣେଇ କୁଆଡ଼େ ଚାଲିଗଲା?
ମୁଁ ବୁଝିପାରୁନି ତମମାନେ ଏତେ କେୟାରଲେସ୍ କେମିତି ହେଇପାରିଲ। ପାର୍ବତୀର ଦେହ ଭଲ ନାହିଁ, ଛୋଟ ଛୁଆଟେ ସେ, ଏବେ ଏବେ ଗାଁରୁ ଆସିଛି, ଏତେ ବଡ଼ ଘରର ବୋହୂ ହେଇଛି, ତମମାନେ ଭଲରେ ତା ଧ୍ୟାନ ରଖିପାରିଲନି? ମୁଁ ଯେ ତମମାନଙ୍କୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି।
ଶିବ, ପାର୍ବତୀର କ'ଣ ହେଇଛି? ଆରେ କିଛି କହୁନୁ କାହିଁକି? ତତେ ପରା କ'ଣ ପଚାରୁଛି, ପାର୍ବତୀର କ'ଣ ହେଇଛି?
ହେ ଶିବ, ପାର୍ବତୀ ମାର କଣ ହେଲା? କଣ ହେଲା ପାର୍ବତୀ ମାର?
ଶିବ, ତମେ ଏମିତି ଚୁପ୍ ହେଇକି ଛିଡ଼ା ହେଇଛ କ'ଣ ପାଇଁ? ହଁ, କିଛି କହୁନ କ'ଣ ପାଇଁ? ଶିବ, କ'ଣ ହେଇଛି କୁହ।
ଶିବ, ତୁ ତାକୁ ଏମିତି ଉଠେଇକି କ'ଣ ପାଇଁ ଆଣୁଛୁ? କ'ଣ ହେଇଛି ତାର? ଆରେ ଶିବ, ସେ ଏମିତି ଓଦା ସରସର କ'ଣ ପାଇଁ ହେଇଛି? ଶିବ, କିଛି କହୁନୁ କାହିଁକି?
ଶିବ, ନିଜକୁ କଣ୍ଟ୍ରୋଲ କର ବାବା। ତୁ ଗୋଟେ ଡକ୍ଟର, ଗୋଟେ ଡକ୍ଟର ହେଇକି ସତକୁ ମାନିନେ। ଗୋଟେ ମରିଯାଇଥିବା ଲୋକକୁ ତୁ ଆଉ ବଞ୍ଚେଇ ପାରିବୁନି।
ନା ନା ନା, ମୋ ପାର୍ବତୀ ମରିନାହାନ୍ତି।
ମୋ ପାର୍ବତୀ ମରିନାହାନ୍ତି, ମୋ ପାର୍ବତୀ ବଞ୍ଚିଛନ୍ତି, ମୋ ପାର୍ବତୀ ବଞ୍ଚିଛନ୍ତି। ବୁଝିଲ? ଏଇ ବୁଝିଲ ସମସ୍ତେ? ମୋ ପାର୍ବତୀ ବଞ୍ଚିଛନ୍ତି, ମୋ ପାର୍ବତୀ ମରିନାହାନ୍ତି, ବଞ୍ଚିଛନ୍ତି ସେ, ହଁ ବଞ୍ଚିଛନ୍ତି।
କାକା, କାକା, ପାର୍ବତୀର କଣ ହେଇଛି? ସତ କୁହ ତମେ କାକା।
ତମେ ଯଦି ପାରୁଛ ତାହେଲେ ମୋତେ ନ ପଚାରିକି ପାର୍ବତୀକୁ ହସ୍ପିଟାଲ ନେଇଯାଅ। ପାର୍ବତୀର ପଲ୍ସ ଆଉ ମିଳୁନି, ନିଜେ ଶିବ ଚେକ୍ କରି କହିଛି।
ଡାକ୍ତର ବାବୁ, ଆପଣ ମୋତେ କଥା ଦିଅନ୍ତୁ, ଆପଣ ମୋ ହାତ ଛାଡ଼ି ମୋତେ ଏକୁଟିଆ କରି କୁଆଡ଼େ ଚାଲିଯିବେନି।
ନା ପାର୍ବତୀ, ବେଦୀ ଉପରେ ତମ ହାତ ଧରିକି ମୁଁ ଶପଥ କରିଛି, ଏ ଜନ୍ମ କ'ଣ 7 ଜନ୍ମ ପାଇଁ ମୁଁ ତମ ହାତ କେବେ ବି ଛାଡ଼ିବିନି। ତମେ ଶୋଇ ରୁହ, ତମେ କାହା କଥା ଶୁଣନି, ମୁଁ ଅଛି ନା। ହଁ ମୁଁ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଭଲ କରିଦେବି। ହଁ ମୁଁ ତମକୁ କଥା ଦଉଛି, ମୁଁ ତମକୁ ଭଲ କରିଦେବି, ତମେ ଆରାମସେ ଶୋଇକି ରୁହ। ହଁ
ଦାଦା, ତମେ ସତ କହିଲ, ପାର୍ବତୀର କଣ ହେଇଛି?
ତୁ ମତେ ସତ କହ ବାବା। ଦେଖ, ମୁଁ ଗୋଟେ ବୁଢା ଲୋକ, ହଁ, ମୋର ଏବେ ବି ଧୈର୍ଯ୍ୟ ଧରି ସବୁ ଶୁଣିବାର ଆଉ ଗ୍ରହଣ କରିବାର ଶକ୍ତି ଅଛି। ତୁ ବାବା କହ, କହ, କହ ବାବା।
ବଡ଼ ବାବା, ଶିବର ମୋର ଯେତେବେଳେ ପାର୍ବତୀ ଖୋଜିବା ପାଇଁ ଗଲୁ, ସେତେବେଳେ ଦେଖିଲୁ ଫାର୍ମ ହାଉସ୍ ପଛପଟ ପୋଖରୀରେ ପାର୍ବତୀ ଭାସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।